ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ବୁଧେଇ ଓଷା ଶେଷ ପାଳି ବୋଲି ମୁଁ ଆଜି ଘରକୁ ବାହାରିଛି। ରାତି 7ଟା ବାଜିଲାଣି। ଏ ତଳକୁ ଯାଇଛନ୍ତି କ'ଣ ଭୋଗରାଗ ଜିନିଷ ଆଣିବା ପାଇଁକି। ଆଜି ବି ହାଟ ବାରି, ଏଠି ବହୁତ ଭିଡ଼ ହେଇଛି। ଦେଖନ୍ତୁ ବଜାରରେ କେତେ ଭିଡ଼ ହେଇ ଆଜି। ସେ ଗଲେ ଦୋକାନକୁ କ'ଣ ଆଣିବେ ମିଠା ମିଠି, ସେଥିପାଇଁ ମୁଁ ଅପେକ୍ଷା କରୁଛି ବାଲକୋନି। ଆସିଲେ ଆମେ ଯିବୁ। ପିଲାଙ୍କୁ ଆଗରେ ପଠେଇ ଦେଇଥିଲି। ଆମେ ଏବେ ଘରକୁ ରାତି 7ଟା ବାଜିଲାଣି, ଯାଇ ପହଞ୍ଚିବୁ 9:30 ବାଜିଯିବ। ଆଉ ଯେହେତୁ ପିଲା ପଳେଇଛନ୍ତି, ଆମେ 2 ଜଣ ଲେଟ୍ ହେଲେ ଚଳିବ। ଆଉ ଦେଖନ୍ତୁ, ବଜାରଟା ଆଜି ପୁରା ବହୁତ ଭିଡ଼, କାରଣ ହାଟ ବାରି ଥିଲା। ଆଜି ବି ଏପଟେ ଓଷା ଥିଲା, ସେଥିପାଇଁ ବହୁତ ଭିଡ଼ ହେଇଛି। ମୁଁ ଆସି ଘରେ ପହଞ୍ଚିଗଲିଣି। ମୋ ପୁଅ କାନ୍ଦୁଛି ବୋଲି ମୁଁ ତାକୁ ସେ ଖେଳାଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ପୁଅ ଏଠି ବସି ଝୁଲୁଛି। ଏମିତି ଝୁଲିଲେ କାନ୍ଦୁନି, ଆଉ ସବୁ ପ୍ରକାର କାନ୍ଦୁଛି। ସେ କହୁଛି ମୋତେ ଏମିତି ଧରିଦିନ ସମସ୍ତେ ଭେରା ଝୁଲା, ଖାଲି ଝୁଲି ଝୁଲି କେତେବେଳେ ଶୋଇପଡ଼ୁଛି, ନହେଲେ ଏମିତି ଝୁଲିଲେ କାନ୍ଦୁନି, ଅନଉଛି। ନିଦ ମାଇଲେ ବି ଏମିତି ଶୋଇବ, ଖେଳିବ, ଖେଳ ଲାଗିଲେ ବି ଏମିତି ଖେଳିବ। ତ ସକାଳୁ ସକାଳୁ ଆମର ଓଷା ଆଜି ଆରମ୍ଭ ହେଇଗଲାଣି। ମୁଁ ବାହାରିଲି ଓଷା ମନ୍ଦିରକୁ। ଦେଖନ୍ତୁ, ମନ୍ଦିରରେ ପହଞ୍ଚି ଯାଇଛୁ। ଆଜି ତ ଶେଷ ପାଳି, ବହୁତ ଲୋକ ଆଜି ସମସ୍ତେ ପ୍ରାୟ ଆସିଛନ୍ତି। ବହୁତ ଭିଡ଼ ଅଛି ମନ୍ଦିରରେ। ଆଜି ଭୋଗରାଗ ଚାଲିଛି, ନଡ଼ିଆ ଗରା ଚାଲିଛି, ଭୋଗରାଗ ଯୋଗାଡ଼ ଚାଲିଛି। ନନା ମାମା ପୂଜା ବି ଆଳତି କଲେଣି ଆସିକି। ତାପରେ ହୋମ ହେବ, ହୋମ ପରେ କୀର୍ତ୍ତନ ହେବ, ତାପରେ ଓଷା ବଢ଼ିବ। ଫୁଲ ସବୁ ସଜା ହେଇ, ଫୁଲ କେତେ କେତେ ଫୁଲ ସବୁ ଥୁଆ ହେଇଛି, ଭୋଗରାଗ ବି ଥୁଆ ହେଇଛି। ଏପଟେ କୁଣ୍ଡିରେ ଭୋଗ ଫୋଗ ସଜଡ଼ା ହେଇ ଥୁଆ ହେଉଛି, ନଡ଼ିଆ ଫଡ଼ିଆ କୋରା ହେଇ ଥୁଆ ହେଉଛି। ଆଜି ମାଆଙ୍କର ଶେଷ ପାଳି ଓଷା, ଫେର ଅପେକ୍ଷା ଆମେ କରିବୁ, ବର୍ଷେ ପାଇଁ ଅପେକ୍ଷା କରିବୁ। ତ ଆଜି ଚାରି ପାଳି, ଆମର ଏପଟେ ତ ପାଞ୍ଚ ପାଳି ହେଇପାରିଲାନି, ଚାରି ପାଳି ଶେଷ ହେଇଯାଉଛି। ଯେହେତୁ ପୁନେଇ ପଡ଼ିବ, ସେଥିପାଇଁ ଆମେ ଚାରି ପାଳିରେ ବଢ଼େଇ ଦେଉଛୁ। ଆମର ହୋମ ଆରମ୍ଭ ହେଇଗଲା, ଦେଖନ୍ତୁ। ମାଆଙ୍କ ଦୟାରୁ ଆମ ଓଷାଟା ଆମ ସବୁବେଳେ ବହୁତ ଭଲରେ ଭଲ ହେଇଯାଉଛି, କିଛି ଅସୁବିଧା ହେଉନି। ଏତେ ଜୋର ବର୍ଷା ବି ହେଉଥିଲା, କିନ୍ତୁ ବର୍ଷା ଟାଇମ୍ରେ ବର୍ଷା ବି କମିଗଲା, ଖରା ହେଲା, ପାଗ ବହୁତ ବଢ଼ିଆ କଲା। ଓଷା ସରିଗଲା, ଆମେ ବନ୍ଦାପନା ସମସ୍ତେ କରୁଛୁ। ବନ୍ଦାପନା ପରେ ଭୋଗ ବଣ୍ଟା ହେବ, ପ୍ରସାଦ ପାଇକି ଓଷା ଭାଙ୍ଗିବୁ ସମସ୍ତେ। ଏଠି ବନ୍ଦାପନା ଚାଲିଛି, ଦେଖନ୍ତୁ, ସମସ୍ତେ ବନ୍ଦାପନା କରୁଛନ୍ତି। ଠାକୁର ବନ୍ଦାପନା କରିବେ ମାଆଙ୍କୁ, ତାପରେ ନଡ଼ିଆ ଫଟେଇବେ, କଳସ ନଡ଼ିଆ ଯେଉଁଟା ପ୍ରଥମ ଦିନ ନଡ଼ିଆ ବସା ହେଇଥିବ, ସେ ସମସ୍ତେ ନଡ଼ିଆ ଫଟେଇବେ। ସମସ୍ତେ ଏବେ ଗୋଟେ ଗୋଟେ କରି ବନ୍ଦାପନା କରିବେ ମାଆଙ୍କୁ। ବହୁତ ଭିଡ଼ ଥିଲା ମନ୍ଦିର ଭିତରେ। ମନ୍ଦିର ଭିତରେ ଜାଗା ଟିକେ ଅଳ୍ପ, ବହୁତ ଭିଡ଼ ଭିତରେ ଭିଡ଼ିଓ ଭଲସେ କରିହେଲାନି।
ସେପଟେ କୀର୍ତ୍ତନ ଚାଲିଛି, ଏପଟେ ପ୍ରସାଦ ସେବନ ଚାଲିଛି। ଯେଉଁ ପଣା ଭୋଗ ଟିକେ ହୁଏ, ସେଇଟା ଯେଉଁଟା ପାଇକି ଆମେ ବ୍ରତ ଭାଙ୍ଗୁ। ସମସ୍ତଙ୍କୁ ପଣା ଭୋଗ ଦିଆଯାଉଛି, ତାପରେ ଭୋଗ ବଣ୍ଟା ହେବ। ଦେଖନ୍ତୁ, ସମସ୍ତଙ୍କୁ ପ୍ରସାଦ ଦିଆଯାଉଛି। ଏପଟେ କୀର୍ତ୍ତନ ବି ଚାଲିଛି। ଏମାନେ ସବୁ ଆମରି ଗାଁ ଜେଜେ ଦାଦା ହିସାବରେ ହେବେ। ଆମର ପ୍ରସାଦ ବଣ୍ଟା ସରିଲା, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଆମେ ଘରକୁ ଯାଉଛୁ। ସେପଟେ ମୁଁ ଘରକୁ ଆସି ପହଞ୍ଚିଲା ପରେ ଟିକେ ବଜାରରେ କାମ ପଡ଼ିଲା। ଆମେ ଜଣ ବଜାର ଟିକେ ଯାଉଛୁ। ବଜାର ଟିକେ ମେଡ଼ିସିନ, ଭାଉଜଙ୍କ ଦେହ ଭଲ ନାହିଁ, ଟିକେ ମେଡ଼ିସିନ ପାଇଁ ଯିବାକୁ ପଡ଼ିଲା। ଟିକେ ମେଡ଼ିସିନ ପାଇଁ ଯାଉଛୁ ବଜାର। ଅଲଗା କାମ ସାରିକି ଆମେ ଆସିବୁ। ମେଡ଼ିସିନ ଆସିଲା ପରେ ଘରେ ରୋଷେଇ ଆରମ୍ଭ ହେଇଛି। ବୋଉ ବିନ୍ ଛୁଇଁ ଆଳୁ ଭଜା କରୁଛି, ରୁଟି କରିବ। ଏପଟେ ଆମ ପୁଅ ଆମର ଏଠି ଖେଳୁଛି। ଦେଖନ୍ତୁ, ମା କୋଳରେ ବସି ଖେଳୁଛି। ମାମୁନ୍ ତାକୁ ଖେଳଉଛି। ମାମୁନ୍ ସାଇ ଯେଉଁଟା କାରସାଦି କରିଛନ୍ତି, ଯାଇକି ମୁଁ ନଥିଲା ବେଳେ ଯାଇ ଆମ ବନ୍ଧରୁ ଟୁଇ ଟୁଇ କଙ୍କଡ଼ା ଦୁଇ ଚାରିଟା ଧରିକି ଆଣି ପାଣିରେ ଛାଡ଼ିକି, ଦେଖନ୍ତୁ କେମିତି ଧରିକି ଆଣିଛନ୍ତି, କେମିତି ଛାଡ଼ିଛନ୍ତି। କେଡ଼ିକି କେଡ଼ିକି କଙ୍କଡ଼ା ଧରି ନେଇଛନ୍ତି। ଦେଖନ୍ତୁ, କଙ୍କଡ଼ା ଧରିକି ଆଣିଛନ୍ତି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।